କୃଷ୍ଣଚନ୍ଦ୍ର ମୁଦ୍ରିକା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଡାଙ୍ଗସୋରଡ଼ା ପଞ୍ଚାୟତର ଚାଷୀ। କୃଷି ଯନ୍ତ୍ରପାତି କିଣିବା ପାଇଁ ସରକାରୀ ଯୋଜନାରେ ସବସିଡି କରାଇଦେବା ନାଁରେ ଠକେଇର ଶିକାର ହୋଇଛନ୍ତି। କେବଳ କୃଷ୍ଣଚନ୍ଦ୍ର ନୁହନ୍ତି, ପଞ୍ଚାୟତର ଅନେକ ଚାଷୀଙ୍କୁ ଆତ୍ମା ଯୋଜନାରେ ପାଣି ପମ୍ପ ଏବଂ ମିନି ରାଇସ୍ ମିଲ୍ ଯୋଗାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। କୃଷି ବିଭାଗର କର୍ମଚାରୀ ପ୍ରଭାତ କୁମାର ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଚାଷୀ। ଚାଷୀଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କର ଅଜ୍ଞତାର ସୁଯୋଗ ନେଇ ଚାଷୀଙ୍କ ନାଁରେ ବ୍ୟାଙ୍କକୁ ଆସୁଥିବା ସବସିଡି ଟଙ୍କା ହଡ଼ପ କରି ନେଇଥିବା କହିଛନ୍ତି ଚାଷୀ। ଫଳରେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଚାଷୀ ଏଯାଏ ନିଜର ସବସିଡି ଅର୍ଥ ପାଇପାରିନାହାନ୍ତି।
ଆମେ ଗରିବ ଚାଷୀ ଲୋକ ସାର୍। ତାପରେ ପମ୍ପ ସେଟ୍ ପାଇଁ 14,000 ଟଙ୍କା ଦେଲି। ତାପରେ ସବସିଡି 7,000 ଆଇବ ବୋଲି କହିଲେ, ସେଇଟା ଏବେ ଯାଇ ମିଳିନି, ବର୍ଷ ଉପରେ ହେଇଗଲାଣି। ପ୍ରଭାସ ସାହୁ କହିଲା, ସାର୍, ପମ୍ପ ସେଟ୍ ପାଇଁ 14,000 ବାନ୍ଧେ, ତାପରେ ଆଉ 7,000 ଟଙ୍କା ଆକାଉଣ୍ଟ ନମ୍ବର ଛାଡ଼ିବୁ ID ହେଲା ପରେ ବୋଲି କହିଲେ ସାର୍। ID ଏବେ ଯାଇ ଆଉ କହିଲା ପାଇଁ ID ହେଇନି, କିଛି ହେଇନି ବୋଲି କହୁଛନ୍ତି ଏବେ।
ଆଉ ଆଜି ପାଇବ ତ କାଲିକି ପାଇବ, ପରଦିନ ପାଇବ, ସେମିତି ବର୍ଷେ ବର୍ଷେ ବି ଚାଲୁଛି ସେଇଟା। ଆଉ ସେ ଇଏ ଆମେ କହିବାଟା ଯାକ ସେ ଇନକାର କଲେ ସେ ଟିକେ ଭଲ ହେଇଥାନ୍ତା, ଆମେ ଆଉ ଉପକୃତ ବି ପାଇଥାନ୍ତୁ। ଆଉ ସେଇଟା ଇଏ ସେ ନ କରୁଛନ୍ତି ବୋଇଲେ ଆମେ ଆନ୍ଦୋଳନ କରିବୁ ଯେ ଚାଷୀ କୃଷି ବିଭାଗ ମାନଙ୍କୁ।
ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ା କୃଷି ବିଭାଗରେ ଏଟିଏମ୍ ଭାବେ କାର୍ଯ୍ୟରତ ପ୍ରଭାତ କୁମାର ସାହୁ ବିଭିନ୍ନ ବ୍ୟାଙ୍କ କାଗଜପତ୍ର ଓ ଚେକ୍ ବୁକ୍ରେ ଚାଷୀଙ୍କଠାରୁ ଦସ୍ତଖତ କରାଇ ନେଇଥିଲେ। ଚାଷୀଙ୍କ ଫର୍ମ ପୂରଣ ବେଳେ ନିଜର ମୋବାଇଲ ନମ୍ବର ଦେଇ ଓଟିପି ହାସଲ କରିବା ପରେ ଚଞ୍ଚକତା କରି ଡିବିଟି ମାଧ୍ୟମରେ ନିଜ ଆକାଉଣ୍ଟକୁ ସବସିଡି ଟଙ୍କା ଟ୍ରାନ୍ସଫର କରୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଜାଲ କାଗଜପତ୍ର ଓ ଚାଷୀଙ୍କ ନକଲି ଫଟୋ ଲଗାଇ ସରକାରୀ କାଗଜପତ୍ର ପ୍ରସ୍ତୁତ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି କୃଷି ବିଭାଗ ଅଧିକାରୀ। ବିଭାଗ ପକ୍ଷରୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ପ୍ରଭାତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଯାଇଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ତାର OTP ଯେଉଁଟା ଆସିବା କଥା ଥିଲା ତାର ମୋବାଇଲକୁ ଚାଷୀର, ସେଇଥିରେ ବି ସେ ନେଇକି ସେଇଟାରେ ହେରଫେର କରିକି ତାର ମୋବାଇଲ ନମ୍ବର ପକେଇକି ସେ OTP generate ହେଲା, ସେଇଟା ବୁକିଂ ହେଇଗଲା। ବୁକିଂ ହେଇକି ଯେଉଁ ଆଗରେ ତାର ଚେକ୍ଟା ଥିଲା, ତାର ଚାଷୀର ଗୋଟେ ରଖିଦେଇକି ଥିଲା ଠକିକି, ସେଇଟାକୁ ସେ ନେଇକି ଯେତେବେଳେ ସବସିଡ଼ି ଆସିଲା, ସେଇଟା ସେ ବ୍ୟାଙ୍କରେ ଯାଇକି ସେ ଚେକ୍ଟାକୁ ୟୁଜ୍ କରିକି ସେ ତାର ଆକାଉଣ୍ଟକୁ ପଇସା ନେଇଗଲା।
ଯେଉଁ ଅଭିଯୋଗ ଆସିଥିଲା ଚନ୍ଦ୍ରପୁର ବ୍ଲକର, ମୁଁ ତାକୁ ଯାଇକି ନିଜେ ତଦନ୍ତ କରିଥିଲି। ମୋ ସହିତ ଆମର ଡିପିଡ଼ି ମଧ୍ୟ ଯାଇଥିଲେ। ସେ ଦେଖାଗଲା ଯେ ଆମ କୃଷି ବିଭାଗରେ କାର୍ଯ୍ୟ କରୁଥିବା ଯେଉଁ ATM ଅଛନ୍ତି, ତାଙ୍କ ବିରୁଦ୍ଧରେ ଲୋକମାନେ ଅଭିଯୋଗ କଲେ। ସେ ଅଭିଯୋଗର ତଦନ୍ତ କରି ତାର ତଦନ୍ତ ରିପୋର୍ଟ ମୁଁ ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛି। ରାଜ୍ୟ ସରକାର ତା ଉପରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ତେବେ ସମସ୍ତ ଅଭିଯୋଗ ଆସିବା ପରେ ପ୍ରଭାତ କୁମାର ସାହୁ ଛୁଟିରେ ଥିବା ଜଣାପଡ଼ିଛି। ଫଳରେ ଏନେଇ ପ୍ରଭାତର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।